ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟେ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରିଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ଆଜି 12ଟା ରାଶିର ରାଶିଫଳ କଥା ଶୁଣିବା ଆସନ୍ତୁ। ଆଜି ଆଶ୍ୱିନ ମାସ 11 ଦିନ, ସେପ୍ଟେମ୍ବର 27 ତାରିଖ, ଶୁକ୍ରବାର, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର ଭୋଗ କରୁଛନ୍ତି। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ତେବେ ଆଜି ଏବେ ଶୁଣିବା ଆସନ୍ତୁ ପ୍ରଥମେ ମେଷରାଶିର ବ୍ୟକ୍ତିମାନଙ୍କ କଥା। ମେଷରାଶିର ବ୍ୟକ୍ତିମାନେ ଆଜି ଆଲୋଚନା ସମାଲୋଚନାର ଶିକାର ହୋଇପାରନ୍ତି। ମନ ଆନ୍ଦୋଳିତ ରହିବ, ଅସ୍ଥିର ରହିବ ଏବଂ ସମସ୍ତ କାର୍ଯ୍ୟ ସ୍ଥିର ରହିବ। ଆର୍ଥିକ ଚିନ୍ତା ଆପଣଙ୍କୁ ଲାଗିବ, ଏଥିପାଇଁ ଦିନଟି ଆଜି ଭଲ ନାହିଁ। ମେଷରାଶିର ବ୍ୟକ୍ତିମାନେ ଲାଲ ମାଲପୁଆ ଅର୍ଥାତ୍ ମିଠା ମାଲପୁଆ ନେଇଯାଆନ୍ତୁ, ନେଇ ଗାଈକି ଲାଲ ବର୍ଣ୍ଣର ଗାଈକି ଖୋଇ ଦିଅନ୍ତୁ କିମ୍ବା ସ୍ରୋତ ଚାଲିଥିବା ଜଳରେ ଭସାଇ ଦିଅନ୍ତୁ, ଜଳ ସ୍ରୋତରେ ଭସାଇ ଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର କଥା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ, ପରିବାର ବା ଫ୍ରେଣ୍ଡ ସର୍କଲ୍ ଭିତରେ ମାନ ମନାନ୍ତର, ବିବାଦ, କଳହ ଯୋଗ ଦେଖା ଦେଇପାରେ। ଆପଣ ଦୁଦୁଲ୍ୟମାନ ଅବସ୍ଥା ଭିତରେ ସମୟଟି ଆଜି କାଟିବେ। କ'ଣ କରିବେ କ'ଣ ନ କରିବେ ଚିନ୍ତା କରିପାରିବେ ନାହିଁ। ତେବେ ଆପଣଙ୍କର ଆଜି କୌଣସି ମନକୁ ଛୁଇଁଲା ଭଳି ଦୁଃଖଦ ଘଟଣା ଘଟିପାରେ, ମାନହାନି ଘଟିପାରେ। ସତର୍କ ରହି ଚଳିବା ଉଚିତ। ବୃଷରାଶିର ବ୍ୟକ୍ତିମାନେ ଆଜି ଅରଖ ଫୁଲ ନିଅନ୍ତୁ, ଦୁବ ନିଅନ୍ତୁ, ଶିବଲିଙ୍ଗରେ ଚଢ଼େଇ ଦିଅନ୍ତୁ ଏବଂ 3 କଳସୀ ଜଳ ସମର୍ପଣ କରନ୍ତୁ। ଦେଖିବେ ଆଜି ଦିନଟି କିଛି ପରିବର୍ତ୍ତନ ହୋଇପାରେ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ପ୍ରାଧାନ୍ୟ ବିସ୍ତାର କରିବେ। ମନ ଭିତରେ ଅହଙ୍କାର ଆସିବ, ଗର୍ବ ଆସିବ। ଦୂରଯାତ୍ରା ଯୋଗ ରହିଛି। ଆଜି ସମ୍ମାନ ପ୍ରାପ୍ତି ହେବେ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନେ ଆଜି ଘାତଚନ୍ଦ୍ର ଭୋଗ କରୁଛନ୍ତି। ତେଣୁ ମନକୁ ଛୁଇଁଲା ଭଳି କୌଣସି ଆଘାତ ପୀଡ଼ା ଲାଗିପାରେ ବା କାହାରି କଥା ଶୁଣି ଆପଣ ମନ ଦୋହଲି ଯାଇପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କିଛି ପକେଟରୁ ଅର୍ଥ, ଅଯଥା ଅର୍ଥ ଖର୍ଚ୍ଚ କରିପାରନ୍ତି। ମନ ବ୍ୟାକୁଳ ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଶିବ ମନ୍ଦିରକୁ ଯାଇ ଶଙ୍ଖରେ କ୍ଷୀର ପୁରାଇ 5 ଶଙ୍ଖ କ୍ଷୀର ଶିବ ମସ୍ତକରେ ଢାଳି ଦିଅନ୍ତୁ କିମ୍ବା ଚନ୍ଦ୍ରମାଙ୍କୁ ପୂଜା କରିଯାଆନ୍ତୁ, ଦେଖିବେ କାର୍ଯ୍ୟଟି ଶୁଭ, ଦିନଟି ଆଜି ଶୁଭରେ କଟିବ। ଏବେ ଶୁଣିବା ଆସନ୍ତୁ ସିଂହରାଶିର ବ୍ୟକ୍ତିମାନଙ୍କ କଥା। ସିଂହରାଶିର ବ୍ୟକ୍ତିମାନେ ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଆପଣଙ୍କର ସୁଖ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ଅର୍ଥ କିଛି ପକେଟକୁ ଆସିପାରେ ଏବଂ କାହାରି ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କିଛି ଅର୍ଥ ଖର୍ଚ୍ଚ କରିବେ, ଅଯଥା ନିନ୍ଦିତ କଳଙ୍କିତ ହେବେ, ମାନ ମନାନ୍ତର ହେବ, ବାଦ ବିବାଦୀୟ ଅବସ୍ଥା ଘଟିପାରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସମୟ ଭଲ ନାହିଁ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ବେଲ ପତ୍ର ନିଅନ୍ତୁ ଏବଂ ଶିବ ମସ୍ତକରେ ଚଢ଼େଇ ଦେଇ ଦୁବ ଏବଂ ବିଲ୍ୱଦଳ ଶିବ ମସ୍ତକରେ ଚଢ଼େଇ ବା ଶିବଲିଙ୍ଗରେ ଚଢ଼େଇ 7 କଳସ ଜଳ ଢାଳି ଓଁ ନମଃ ଶିବାୟ ଉଚ୍ଚାରଣ କରନ୍ତୁ, ଦେଖିବେ ଦିନଟି ଆଜି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ତୁଳାରାଶିର ବ୍ୟକ୍ତିମାନଙ୍କ କଥା। ତୁଳାରାଶିର ବ୍ୟକ୍ତିମାନେ ଆଜି ଉତ୍ତମ ଆୟ ଯୋଗର ସମ୍ମୁଖୀନ ହେବେ। ପକେଟକୁ ଅର୍ଥ ଆସିବ, ସମ୍ମାନ ପ୍ରାପ୍ତି ଯୋଗ ଅଛି। ବିଦ୍ୟାର୍ଥୀ ଏବଂ ବ୍ୟବସାୟୀମାନଙ୍କ ପାଇଁ ଖୁବ୍ ଦିନଟି ଭଲରେ କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ।
ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଦଶମ ଚନ୍ଦ୍ର ଭୋଗ କରୁଥିବାରୁ ସୁଖ ସନ୍ତୋଷ ଲାଭ କରିବେ ଏବଂ କାର୍ଯ୍ୟରେ ସଫଳତା, କାର୍ଯ୍ୟସିଦ୍ଧି ପାଇବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ବିଶ୍ରାମ ଲୋଡ଼ିବେ, ମନ ଶାନ୍ତ ରହିବ ଏବଂ ମୁଖମଣ୍ଡଳ ବିଷାଦଗ୍ରସ୍ତ ହେବ, ମନରେ ବିଷାଦ ଦେଖାଦେବ ଏବଂ ଆଜି ଧନୁରାଶିର ବ୍ୟକ୍ତିମାନେ ବାଧାବିଘ୍ନର ସମ୍ମୁଖୀନ ହେବେ। ଧନୁରାଶିର ବ୍ୟକ୍ତିମାନେ ଆଜି ହଳଦିଆ ଫୁଲ ନେଇ ଗ୍ରହ ମନ୍ଦିରକୁ ଯାଇ ବୃହସ୍ପତିଙ୍କ ଉପରେ ଚଢ଼ାନ୍ତୁ ଅଥବା ହଳଦିଆ ଫୁଲ ନେଇ ଲକ୍ଷ୍ମୀନାରାୟଣଙ୍କ ଉପରେ ଚଢ଼ାନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଘାତଚନ୍ଦ୍ର ଭୋଗ କରୁଛନ୍ତି। ମନକୁ ଛୁଇଁଲା ଭଳି କୌଣସି ଆଘାତ, ପୀଡ଼ା ବା କଥା କାନକୁ ଆସିବ। ଦିନଟି ଭଲ ନାହିଁ। ଅଙ୍ଗରେ ଆଘାତ, ମାନସିକ ଅଶାନ୍ତି ଏବଂ କିଛି ଅଯଥାରେ ଖର୍ଚ୍ଚ ମଧ୍ୟ ହୋଇପାରେ। ତେଣୁ ଆଜି ମକର ରାଶିର ବ୍ୟକ୍ତିମାନେ କଳା ଅପରାଜିତା ଫୁଲ ନେଇ ଶିବଲିଙ୍ଗ ଉପରେ ଚଢ଼େଇ ଜଳ ସମର୍ପଣ କରନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୌଣସି ମହିଳା ବା ନାରୀଙ୍କ ଠାରୁ ଆପଣ ସହଯୋଗ ପାଇବେ। ବନ୍ଧୁମାନେ ସହଯୋଗର ହାତ ବଢ଼ାଇବେ। ପୂର୍ବରୁ ବାକି ରହିଥିବା କାମ ଆଜି ସହଜରେ ହେଇଯିବ। ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗ ଆପଣଙ୍କୁ ଆଜି ପ୍ରଶଂସା କରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟସିଦ୍ଧି, ସମସ୍ତ କାର୍ଯ୍ୟସିଦ୍ଧି କରିବେ। ପୂର୍ବରୁ ପଡ଼ିଥିବା କାର୍ଯ୍ୟ ଆଜି ସଫଳ ହେବ ଏବଂ ମୀନ ରାଶିର ବ୍ୟକ୍ତିମାନେ ଆଜି ଦୂରଯାତ୍ରା କରିବେ ଏବଂ କିଛି ଅର୍ଥ ମଧ୍ୟ ପକେଟକୁ ଆସିବ। କର୍ମରେ ଆଜି ଶୁଭ ଅଛି, କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଦର୍ଶକ ବନ୍ଧୁ, 12ଟା ରାଶିର ରାଶିଫଳ କଥା ତ ଶୁଣିଲେ, ଆଉ ଜାଣିବା କଥା ଆଜି ଆମେ ଜାଣିବା ଏତିକି। ଆଜି ଯୁଗିନୀ ସ୍ଥିତି ପଶ୍ଚିମରେ ଥିବାରୁ ଐଶାନ୍ୟ ଦିଗକୁ ଯାତ୍ରା ନିଷେଧ କରିବେ। ଅନୁକୂଳ କରି ଐଶାନ୍ୟ ଦିଗକୁ ଯାତ୍ରା ଶୁଭ ଯାତ୍ରା ଅନୁକୂଳ କରିବେ ନାହିଁ। ଆଜି ବିରି ଭକ୍ଷଣ ନିଷେଧ କରାଯାଇଛି, ବିରି ଖାଇବେ ନାହିଁ। ଏଥିସହିତ ବନ୍ଧୁଗଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ଏପିସୋଡ଼ରେ ଯଦି ଆପଣଙ୍କୁ ରାଶିଫଳ ଭଲ ଲାଗୁଛି, ଆପଣଙ୍କ ରାଶି ସହିତ କୌଣସି ରାଶିଫଳ ସହିତ ସାମଞ୍ଜସ୍ୟ ଅଛି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ରାଶିଫଳ ଶୁଣୁଥିବେ। ଜୟ ଜଗନ୍ନାଥ, ଜୟ।